ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ନୂଆ ଦିଦିମାନେ ମୋତେ କମେଣ୍ଟ କରିକି କହିଥିଲେ ଯେ VHSNDର ଡ୍ୟୁ ଲିଷ୍ଟ ଆମେ କିପରି କରିବା, ତ ମୁଁ ସେଇଟାକୁ ନେଇକି ଆସିଛି। ତ ଯଦି ଭିଡ଼ିଓଟା ଭଲ ଲାଗେ ଆପଣଙ୍କୁ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଯେଉଁ ନୂଆ ଦିଦିମାନେ ଜଏନ୍ କରିଛନ୍ତି, ତାଙ୍କୁ ବି ହେଲ୍ପ ହେଇଯିବ। ଆଉ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଜାଣି ବି ଯିବେ। ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଏଇଠି ଦେଖନ୍ତୁ, VHSNDର ଡ୍ୟୁ ଲିଷ୍ଟଟା ମୁଁ ନେଇକି ଆସିଛି। ଏଇଟା ହେଲା ଆପଣ ପ୍ରଥମେ ଯେତେବେଳେ ଆମେ ପ୍ରୋସିଡ଼ିଂଟା ଲେଖି ଦେଉଛେ, ତ ପ୍ରୋସିଡ଼ିଂ ଲେଖି ସାରିକିନା ଆପଣ ଏହିପରି ଭାବରେ ଫର୍ମାଟ୍ କାଟିଦେବେ। ଏଇଠି ଦେଖନ୍ତୁ, ଏହିପରି ଭାବରେ ଫର୍ମାଟ୍ କାଟିଦେବେ, କ୍ରମିକ ନମ୍ବର ଦେଇଦେବେ, ଗର୍ଭବତୀର ନାଁ ଦେଇଦେବେ, ତାପରେ ଅଭିଭାବକଙ୍କ ନାମ, ତାପରେ LMP, ଗର୍ଭବତୀର LMP ଡେଟ୍ଟା ପଡ଼ିଯିବ। ତାପରେ EDD date ଆମେ ପକାଇଦେବା ଏଇ ପାଖରେ, LMP date, ଏଇଠି EDD date, ତାପରେ ଓଜନ, ଏଇଠି ଓଜନ, ଗର୍ଭବତୀର ଓଜନ, ତାପରେ ଯେଉଁଟାକି ଆମର ଉଚ୍ଚ ରକ୍ତଚାପ, ସେଇଟା ଏଇଠି ପକାଇବା। ତାପରେ ହେମୋଗ୍ଲୋବିନ୍, ହେମୋଗ୍ଲୋବିନ୍ଟା ଯେତେ ବାହାରିବ ତାହାକୁ ଆପଣ ପକାଇଦେବେ। ତାପରେ ଶର୍କରା ଯଦି ଆସିଛି, ତାହେଲେ ତାହା ପକାଇବେ। ଆଉ ସେ କେତୋଟି ଆପଣଙ୍କର IFA tablet ଗ୍ରହଣ କଲେ, ତାହା ଏଠି ଲେଖିଦେବେ। ତାପରେ ମୁଁ ଏଠି କଲମରେ ଲେଖିନାହିଁ। ଏଠି କାଲସିୟମ୍ ସେ କେତୋଟି ସେ ଗ୍ରହଣ କରୁଛି, ତାହା ବି ଆପଣ ଲେଖିଦେବେ। ତାହେଲେ ଆପଣ ଏଇ ଫର୍ମାଟ୍ରେ ତାହେଲେ ଆମେ କେତୋଟି କରିବା? ଦେଖନ୍ତୁ, ଗର୍ଭବତୀ କ୍ରମିକ ନମ୍ବର ଦେଇଦେବା, ଗର୍ଭବତୀର ନାମ, ଅଭିଭାବକଙ୍କ ନାମ, LMP, EDD, ତାପରେ ଓଜନ, ତାପରେ ବ୍ଲଡ଼ ପ୍ରେସର, ତାପରେ ହେମୋଗ୍ଲୋବିନ୍, ଶର୍କରା, IFA, ତାପରେ କାଲସିୟମ୍, ଯଦି କାଲସିୟମ୍ ଏଠି ଲେଖିଦେଲେ। ତାପରେ ଆପଣ ଏଠି ଯଦି ଚାହିଁବେ ଆହୁରି କିଛି ଲେଖିବା ପାଇଁ, ତାହେଲେ ଲେଖିପାରିବେ ଏ ପାଖରେ, ନଚେତ୍ ଏଠି ଆପଣ ବେନିଫିସିଆରୀର ସିଗ୍ନେଚର୍ ନେଇନେବେ। ଠିକ୍ ଅଛି, ବେନିଫିସିଆରୀର ସିଗ୍ନେଚର୍ ଏଇ ପାଖରେ ନେବେ। ସବୁ ଗୋଟେ ବେନିଫିସିଆରୀର ସବୁ ଡାଟା ଲେଖି ସାରିଲେ ତାପରେ ତାର ସିଗ୍ନେଚର୍ ଏଇ ପାଖରେ ନେବେ। ତ ଏଇଟା ହେଲା ଗର୍ଭବତୀର। ତାପରେ ହେଲା ପ୍ରସୂତିର। ଏଇଟା ହେଲା ପ୍ରସୂତିର। ପ୍ରସୂତିର ଦେଖନ୍ତୁ, କ୍ରମିକ ନମ୍ବର ଦେଇଦେବେ, ପ୍ରସୂତିଙ୍କ ନାମ ଦେଇଦେବେ, ତାପରେ ଅଭିଭାବକଙ୍କ ନାମ, ତାପରେ ଡେଟ୍ ଅଫ୍ ଡେଲିଭରି, ସେ କେବେ ପ୍ରସବ ହେଇଛି ଶିଶୁଟି, ତାର ଡେଟ୍ ଦେଇଦେବେ। ତାପରେ ପ୍ରସୂତି ମାର ଏଇ ପାଖରେ ଆମେ ଓଜନ ନେଇ ନେବା, ତାର ଓଜନ ଏଠି ଲେଖିବା, ତାର ବ୍ଲଡ଼ ପ୍ରେସର କେତେ ଅଛି ସେଇଟା ଲେଖିବା। ତାପରେ IFA ବଟିକା ସେ ଗ୍ରହଣ କଲା କେତୋଟି, ସେଇଟାକୁ ଲେଖିବେ। ତାପରେ ହେମୋଗ୍ଲୋବିନ୍ ଯଦି ଚେକ୍ ହେଇଥିବ, ତାହେଲେ ତାହା ବି ଆପଣ ଲେଖିପାରିବେ, କାହିଁକିନା ହେମୋଗ୍ଲୋବିନ୍ ଏବେ ପ୍ରାୟ ସମସ୍ତଙ୍କର ଚେକ୍ ହେଉଛି, ତ ହେମୋଗ୍ଲୋବିନ୍ଟା ବି ଆପଣ ଲେଖିଦେବେ। ତାପରେ ପ୍ରସୂତି ମାର ଏଇଠି ସିଗ୍ନେଚର୍ ନେଇନେବେ। ଠିକ୍ ଅଛି, ତାପରେ ଏଇଟା ହେଲା ପ୍ରସୂତିର। ତାହେଲେ ଦେଖେଇଦେଲେ ଆପଣଙ୍କୁ କ୍ରମିକ ନମ୍ବର, ପ୍ରସୂତିଙ୍କ ନାମ, ଅଭିଭାବକଙ୍କ ନାମ, ଡେଟ୍ ଅଫ୍ ଡେଲିଭରି, ଓଜନ, BP, IFA ସେ କେବେ ନେଇ, କେତୋଟି ନେଇଛି ସେଇଟା ଲେଖିବେ। ଠିକ୍ ଅଛି, ତାପରେ ହେଲା ହେମୋଗ୍ଲୋବିନ୍ କେତେ ବାହାରିଛି ସେଇଟା, ତାପରେ ସିଗ୍ନେଚର୍ଟା, ତାପରେ ଏ ପାଖରେ ଆପଣ ସିଗ୍ନେଚର୍ଟା ନେବେ। ତାପରେ ହେଲା ଶିଶୁର ଆମେ ଓଜନ ନେବା। ତ ଶିଶୁର ଦେଖନ୍ତୁ, ଏହିପରି ଭାବରେ କ୍ରମିକ ନମ୍ବର, ତାପରେ ଶିଶୁର ନାମ, ତାପରେ ଅଭିଭାବକଙ୍କ ନାମ, ତାପରେ ଡେଟ୍ ଅଫ୍ ବାର୍ଥ, ସେ ଶିଶୁର ଡେଟ୍ ଅଫ୍ ବାର୍ଥ ଲେଖିଦେବେ। ତାପରେ ବୟସ, ବୟସଟା ଯେଉଁ ମାସ ଆପଣ ଓଜନ କରୁଛନ୍ତି ସେ ମାସ ତାର ବୟସ କେତେ ହେଉଛି ସେଇଟା ଲେଖିବେ। ତାପରେ ଓଜନ, ଏଇ ପାଖରେ ଶିଶୁର ଓଜନ, ତାପରେ ଏ ପାଖରେ ଉଚ୍ଚତା, ତାପରେ ଏ ପାଖରେ ଆମର ଯେଉଁ ପୋଷଣରେ ଆମର ଏଥର ପୋଷଣ ଟ୍ରାକରରେ ଯେଉଁ ଅନୁସାରେ ଅଛି, ସେ ଅନୁସାରେ ଆପଣ ଏଇଟା ଲେଖିବେ। ୱେଷ୍ଟେଡ଼ କେତେ, ଷ୍ଟାଣ୍ଡାର୍ଡ଼ କେତେ, ଷ୍ଟାଣ୍ଡେଡ଼ ନା କ'ଣ ଯାହା ମୁଁ ସେଇଟା ମାନେ ଉଚ୍ଚାରଣ କରିପାରେନି, ହେଲା। ତ ତାପରେ ହେଲା ଅଣ୍ଡର ୱେଟ୍ଟା, ତ ଏଇଟା ଆପଣ ଲେଖିଦେବେ। ତାପରେ ଲେଖିଦେଲେ ଯେତେବେଳେ, ତାପରେ ଏଠି ବେନିଫିସିଆରୀର ମାନେ ସେ ଶିଶୁର ମାର ସିଗ୍ନେଚର୍ ଏ ପାଖରେ ଆପଣ ନେଇନେବେ। ତାହେଲେ ଆପଣ ଯେତେବେଳେ ରିପୋର୍ଟିଂ କରିବେ ଯେ ଆପଣଙ୍କର, ଆପଣ ଜାଣିଥିବେ ଆମକୁ ଆମ ରିପୋର୍ଟ ଆମେ କରିଥାଏ ଯେ ଗର୍ଭବତୀ କେତେ ଜଣ ଆସିଛନ୍ତି, ପ୍ରସୂତି କେତେ ଜଣ ଥିଲେ ଏବଂ ଶିଶୁମାନଙ୍କର ବାପା ମା' କେତେ ଆସିଥିଲେ VHSND ଦିବସରେ। ଠିକ୍ ଅଛି, ତାହେଲେ ଆମକୁ ଏଇଟା ହେଲେ ଆପଣଙ୍କୁ ରିପୋର୍ଟ ଦେବା ପାଇଁ ସୁବିଧା ହେବ। ଆପଣ ଏଇ ପାଖରେ ଦେଖିକିନା ଆପଣ ଗଣି ଦେଇପାରିବେ ଯେ ଏତୋଟି ଶିଶୁର ମା ଆସିଥିଲେ, ମାନେ 1 ବର୍ଷ ଉର୍ଦ୍ଧ୍ୱ ଶିଶୁର ମା ଏତେ ଜଣ, ସେଇଟା ଆପଣ ଲେଖିପାରିବେ ଆରାମସେ। ତାପରେ ପ୍ରସୂତି କେତୋଟି ଆସିଥିଲେ, ତାହା ବି ଆପଣ ଲେଖିପାରିବେ। ଗର୍ଭବତୀ କେତେ ଜଣ ଆସିଥିଲେ, ତାହା ବି ଆପଣ ଲେଖିପାରିବେ। ତ ଏହିପରି ଯେତେବେଳେ ଆପଣ ଫର୍ମାଟ୍ଟା କରିଦେବେ, ତାହେଲେ ଆପଣଙ୍କୁ ରିପୋର୍ଟ ଦେବା ପାଇଁ ବି ସୁବିଧା ହେବ ଏବଂ ଆପଣଙ୍କ ପାଖରେ ରିପୋର୍ଟଟା ବି ରହିବ। ତ ମୁଁ ତ ଏହିପରି ଭାବରେ ରିପୋର୍ଟ କରେ, ହେଲା, ଏହିପରି ଭାବରେ ହିଁ ମୁଁ ଫର୍ମାଟ୍ଟା କରେ। ଯଦି ଆପଣ କିଛି ମାନେ ବେଶୀ କିଛି ଏଡ଼୍ କରୁଥିବେ କି କୌଣସି ଅଲଗା ଆପଣଙ୍କୁ ଯଦି ଅଫିସ୍ ଆଡ଼ୁ ଯଦି କୁହାହେଇଥିବ, ତାହେଲେ ଆପଣ ସେ ଅନୁସାରେ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏହିପରି ଭାବରେ ଡ୍ୟୁ ଲିଷ୍ଟଟା କରିଥାଏ। ମୁଁ ପ୍ରଥମ ପ୍ରୋସିଡ଼ିଂଟା ଲେଖେ। ପ୍ରୋସିଡ଼ିଂ ଲେଖି ସାରିକିନା ତାପରେ VHSNDର ଡ୍ୟୁ ଲିଷ୍ଟଟା ବି କରିଥାଏ। ତାପରେ ତଳେ ଯେତେବେଳେ ଆପଣ ସବୁ ଶିଶୁଙ୍କର ଲେଖିଦେଲେ ଏବଂ ଆପଣ ସବୁ ମାନେ ଶିଶୁର କେଉଁ ଶିଶୁ ଯଦି ଅଣ୍ଡର ୱେଟ୍ ବାହାରିଥିବ କି କିଛି ସେମିତି ୱେଷ୍ଟେଡ଼ ସାମ୍ ଚାଇଲ୍ଡ ଆପଣଙ୍କ ବାହାରି ଯାଇଥିବ, ତାହେଲେ ସେ ଅନୁଯାୟୀ ଆପଣ ମାଆକୁ ଉପଦେଶ ଦେବେ। ତାପରେ ତାହାକୁ ବି ଆପଣ ରେଜିଷ୍ଟରରେ ପୁରା ଲିପିବଦ୍ଧ କରି ରଖିବେ ଯେ ଆପଣ ତାକୁ ଏହିପରି ଭାବେ ତାକୁ ଉପଦେଶ ଦେଲେ ଏବଂ ଏଇ ଶିଶୁଟି ୱେଷ୍ଟେଡ଼ ଯେଉଁଟା ଆପଣଙ୍କ ବାହାରିଥିବ, ତାକୁ ରେଫର୍ କରିଥିବେ ତାକୁ ମେଡ଼ିକାଲକୁ, ତାହା ବି ଉଲ୍ଲେଖ ପୁରା କରିଦେବେ ଯେ ଏଇ ଶିଶୁଟାକୁ ଆମେ ରେଫର୍ କରିଛୁ ମେଡ଼ିକାଲକୁ ବୋଲି। ତ ଏହିପରି ଥିଲା ମୋର VHSNDର ଡ୍ୟୁ ଲିଷ୍ଟଟା। ଆଉ ଆପଣ ବି ଏପରି କରିବେ, ତାହେଲେ ଆପଣଙ୍କ ରିପୋର୍ଟ ବି ପୁରା ଠିକ୍ଠାକ୍ ରହିବ, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।